ବଡ଼ ଖବର ଆସି ପହଞ୍ଚୁଛି ରାଜଧାନୀରୁ। ରାଜଧାନୀରେ ବନ୍ଧୁକ ମୁନରେ ଅପହରଣ। ସିକ୍ୟୁରିଟି ସୁପରଭାଇଜରଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ସୁନ୍ଦରପଦା ହାଇଟେକ୍ ପ୍ଲାଜାର ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ। ତିନି ଜଣ ଦୁର୍ବୃତ୍ତ ଏକ କାରରେ ଅପହରଣ କରିନେଇଥିବା ସୂଚନା। ସିସିଟିଭି ଫୁଟେଜରେ ଅପହରଣ ବେଳର ଦୃଶ୍ୟ ହୋଇଛି କଏଦ। ଅପହରଣ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଏୟାରଫିଲ୍ଡ ଥାନା ପୋଲିସ ତନାଘନା କରୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟ ଆସି ପହଞ୍ଚୁଛି ଯେ ରାଜଧାନୀରେ ବନ୍ଧୁକ ମୁନରେ ଅପହରଣ। ସିକ୍ୟୁରିଟି ସୁପରଭାଇଜରଙ୍କୁ ବନ୍ଧୁକ ମୁନରେ ତିନି ଜଣ ଦୁର୍ବୃତ୍ତ ଅପହରଣ କରିଥିବାର ଖବର ଆସି ପହଞ୍ଚୁଛି। ତିନି ଜଣ ଦୁର୍ବୃତ୍ତ ଏକ କାରରେ ଅପହରଣ କରିନେଇଥିବାର ଚିତ୍ର ସିସିଟିଭି ଫୁଟେଜରେ ମଧ୍ୟ କଏଦ ହୋଇଛି। ତେବେ ଅପହରଣର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଏୟାରଫିଲ୍ଡ ଥାନା ପୋଲିସ ଏନେଇ ଛାନଭିନ ଚଳାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଗୋଟେ ପଟେ ସଟ୍ଡାଉନ୍ ଚାଲିଛି ଆଉ ଏହାରି ଭିତରେ ରାଜଧାନୀରୁ ଆସି ପହଞ୍ଚୁଛି ଅପହରଣର ଖବର। ପୁରା ଅପଡେଟ୍ କୁହନ୍ତୁ, ପୁରା ଖବର କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠରେ ଅପହରଣ ଘଟଣା ଘଟିଛି। ସୁନ୍ଦରପଦା ହାଇଟେକ୍ ପ୍ଲାଜା ର ଜଣେ ସୁପରଭାଇଜର ଲୁନା ପଟ୍ଟନାୟକ, ସେ ଡ୍ୟୁଟିରେ ଥିଲାବେଳେ କିଛି ଦୁର୍ବୃତ୍ତ ହାଇଟେକ୍ ପ୍ଲାଜା ପାଖକୁ ଆସିଥିଲେ ଏବଂ ତାଙ୍କୁ ଜବରଦସ୍ତି ଯେତେବେଳେ ସେ ତାଙ୍କୁ ନେବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସହିତ ଡ୍ୟୁଟିରେ ଥିବା କିଛି ଅନ୍ୟ ଷ୍ଟାଫ ବିରୋଧ କରିଥିଲେ। ତାପରେ ତିନି ଜଣ ଦୁର୍ବୃତ୍ତ କାର ଭିତରୁ ମାରଣାସ୍ତ୍ର ବାହାର କରିଥିଲେ ଏବଂ ତାଙ୍କୁ ପୁରା ଇଏ ମୁନରେ ତାଙ୍କୁ ଅପହରଣ କରିଥିଲେ ଏବଂ ଯୋଉଥିପାଇଁ ମାନେ ଗୋଡେଇଥିଲେ ଅନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ ଯୋଉମାନେ ବାରଣ କରୁଥିଲେ। ତ ଅନ୍ୟମାନେ ଯେତେବେଳେ ଭୟଭୀତ ହେଇ ଘଟଣାସ୍ଥଳରୁ ପଳେଇଲେ, ସେମାନେ ସେଇ ସମୟରେ ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ କରି ସେଠୁ ଫେରାର ହେଇଯାଇଛନ୍ତି। ଏଇ ପୁରା ଘଟଣା ଯାହା, କାରଣ ସିସିଟିଭି ଫୁଟେଜ ରହିଛି ସେଠି, ତ ପୁରା ଘଟଣା ସିସିଟିଭି ଫୁଟେଜରେ ଯାହା କିଛି କିଛି କଏଦ ମଧ୍ୟ ହେଇଛି। ଏଇ ସିସିଟିଭି ଫୁଟେଜକୁ ପୁଲିସ ବର୍ତ୍ତମାନ ଜବତ କରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି, ଏସିପି ପହଞ୍ଚି ନିଜେ ଖୋଲତାଡ଼ ଆରମ୍ଭ କରିଛନ୍ତି। କୋଉ ପରିସ୍ଥିତିରେ କିପରି କାହିଁକି ଅପହରଣ ହେଲା ଏବଂ ଦୁର୍ବୃତ୍ତମାନେ ଅପହରଣ କରିବା ପରେ କୋଉ ଦିଗକୁ ଫେରାର ହେଇଛନ୍ତି। ତେବେ ଗୋଟିଏ ପଟେ ସବୁଠୁ ବଡ କଥା ହଉଛି, ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନି କାରଣ କଣ ଅପହରଣ, କିନ୍ତୁ ସନ୍ଦେହ କରାଯାଉଛି ଆଇଦର କିଛି କାହା ସହିତ ପୂର୍ବ ଶତ୍ରୁତା ଥାଇପାରେ। କାରଣ ସୁପରଭାଇଜର ଯେ ସିକ୍ୟୁରିଟି ସୁପରଭାଇଜର ସେଇଠି ତ କାମ କରନ୍ତି ଏବଂ ତା ସହିତ ତାଙ୍କ ଘର ମଧ୍ୟ ସେଇ ଯୋଉ ହାଇଟେକ୍ ପ୍ଲାଜା ତାଠୁ କିଛି ଦୂରରେ ତାଙ୍କ ଗାଁ ମଧ୍ୟ ରହିଛି। ତେଣୁ କୋଉଠି ନା କୋଉଠି ଆଇଦର ତାଙ୍କ ବ୍ୟକ୍ତିଗତ କିଛି କାରଣ ଥାଇପାରେ, କାହା ସହିତ ଶତ୍ରୁତା କି ଅଲଗା କିଛି କାହା ସହିତ ରାଗ କିମ୍ବା କିଛି ପ୍ରତିହିଂସା ଥିବ, ଯୋଉଥିପାଇଁ କି ଅପହରଣ କରାଯାଇଛି।
ତେବେ ଆଲୋକ, ବଡ଼ ପ୍ରଶ୍ନ ହେଉଛି ଯେ ରାଜ୍ୟରେ ବର୍ତ୍ତମାନ 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଚାଲିଛି, ୱିକେଣ୍ଡ ସଟ୍ଡାଉନ୍। ଆଉ ସଟ୍ଡାଉନ୍ ଭିତରେ ରାଜଧାନୀରେ ଛକ ଛକରେ ପୋଲିସ ଚେକିଂ କରୁଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି, କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥଳରେ ଅପହରଣ ପୁଣି କେମିତି ହେଉଛି ଏବଂ ପୋଲିସ ତାର ପତା ମଧ୍ୟ ପାଇପାରୁନି?
ସେଇଟା ହିଁ ତ ଆଶ୍ଚର୍ଯ୍ୟ କଥା। ଗୋଟିଏ ପଟେ 45ଟି ପଏଣ୍ଟରେ ଚେକିଂ ହଉଛି ଭୁବନେଶ୍ୱରରେ ଏବଂ ସବୁଠି ସ୍ଥାନେ ସ୍ଥାନେ ଯୋଉମାନଙ୍କ ପାଖରେ ଯୋଉମାନେ ନନ୍ ଏସେନ୍ସିଆଲ ତାଙ୍କୁ ବା ଏସେନ୍ସିଆଲ ସମସ୍ତଙ୍କୁ ଚେକ୍ କରାଯାଉଛି, କାର୍ଡ ଦେଖାଯାଉଛି ଏବଂ କୋଉଥିପାଇଁ ଯାଉଛନ୍ତି ପଚରାଯାଉଛି। ତ ଏଇଭଳି ଏକ ସଟଡାଉନ ପରିସ୍ଥିତିରେ ଦୁର୍ବୃତ୍ତମାନେ କେମିତି ଆସିଲେ? କାରଣ ଯାହା ଜଣାପଡୁଛି, ଯେହେତୁ ସେପଟେ ଜଟଣୀ ଅଞ୍ଚଳ ରହିଛି, ତେଣୁ ଆଇଦର ସେମାନେ ଜଟଣୀ କି ଭୁବନେଶ୍ୱର କି ଖୋର୍ଦ୍ଧା କୋଉ ଅଞ୍ଚଳରୁ ଆସୁଛନ୍ତି ଏବଂ କେମିତି ସେଇ ଜାଗାରେ ପହଞ୍ଚିଲେ, ସେଇଟା ହଉଛି ଗୋଟେ ବଡ ଘଟଣା। ଏବଂ ସଟଡାଉନ ପିରିୟଡ ଚାଲିଥିଲା ବେଳେ ତାଙ୍କୁ ସେମାନେ କେମିତି ପୁଲିସର ନଜରରେ ଆସିପାରିଲେ ନାହିଁ? ପୁଲିସ ତ ତାଙ୍କୁ ନିହାତି ତାଙ୍କୁ ଯାଞ୍ଚ କରିଥିବ। ତେଣୁ କୋଉଠି ନା କୋଉଠି ପୁଲିସର ନଜରର ଆଢୁଆଳରେ ସେମାନେ ଆସୁଛନ୍ତି। ଏବେ ଘଟଣାଟା ପ୍ରଘଟ ହେଇଗଲା ପରେ ସେମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ପୁଲିସ ପକ୍ଷରୁ ବିଭିନ୍ନ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଉପକଣ୍ଠରେ ଯେତେ ସବୁ ଏକ୍ଜିଟ୍ ପଏଣ୍ଟ ରହିଛି ବା ଚେକିଂ ପଏଣ୍ଟ ରହିଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ବା ଯାହା ଆଶଙ୍କା କରାଯାଉଛି, ଯଦି ସେମାନେ ସେଇ ଦିଗ ଦେଇ ଯାଉଥିବେ ତାହେଲେ ଧରା ବି ପଡିପାରନ୍ତି। ଯଦି ସେ ନଥିବେ ତାହେଲେ କୋଉ ଘରେ ହୁଏତ ତାଙ୍କୁ ବଳପୂର୍ବକ ରଖିକି ତାଙ୍କୁ ରଖିଥାଇ ପାରନ୍ତି। ତେଣୁ ପୁଲିସ ଏବେ ତାଙ୍କର ଗତିବିଧି, ତାଙ୍କ ଟେଲିଫୋନ ଇଏ ସବୁକୁ ଖୋଲତାଡ଼ କରୁଛି, ଲୋକାଲ ଷ୍ଟେଟମେଣ୍ଟର ସବୁ ରେକର୍ଡ କରାଯାଉଛି ଏବଂ ଆଗରୁ କିଛି କାହା ସହିତ ସେମିତି ଘଟଣା ଘଟିଥିଲା କି ଏବଂ ଯୋଉ ତିନି ଜଣ ଆସିଥିଲେ ସିସିଟିଭି ଫୁଟେଜରେ ସେମାନଙ୍କୁ କିଏ ପୂର୍ବରୁ ଦେଖିଛନ୍ତି କି, ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଚାଲିଛି। କିନ୍ତୁ ସଟଡାଉନ ପିରିୟଡରେ ଗୋଟେ ଗାଡି ଆସିବା, ଅପହରଣକାରୀ ଅପହରଣ କରି ପଳେଇବା, ଏଇଟା ହଉଛି ଗୋଟେ ବହୁତ ବଡ ଘଟଣା। କାହିଁକି ନା ଏହା ନିର୍ଦ୍ଦେଶ କରୁଛି କୋଉଠି ନା କୋଉଠି ବୋଧ ହୁଏ ପୁଲିସ ଆଇଦର ଘଟଣାସ୍ଥଳ ମାନେ ସ୍ପଟରେ ବା ଚେକିଂ ପଏଣ୍ଟ ଗୁଡାକରେ ନଥିଲେ ବା ଚେକ୍ ଭଲ କରିପାରିଛନ୍ତି ନା କରିପାରି ନାହାନ୍ତି, ସେଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି।
ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ରାଜଧାନୀ ଭୁବନେଶ୍ୱରରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ରାଜଧାନୀରେ ବନ୍ଧୁକ ମୁନରେ ଅପହରଣ କରାଯାଇଛି ସିକ୍ୟୁରିଟି ସୁପରଭାଇଜରଙ୍କୁ ତିନି ଜଣ ଦୁର୍ବୃତ୍ତ।
ବନ୍ଧୁକ ମୁନରେ ଅପହରଣ କରିଥିବାର ଖବର ଆସି ପହଞ୍ଚୁଛି। ତେବେ ଅପହରଣ ବେଳର ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ତା ସହିତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଏୟାରଫିଲ୍ଡ ଥାନା ପୋଲିସ ଏହି ଘଟଣାର ଛାନଭିନ ଚଳାଇଛି। କିନ୍ତୁ ବଡ଼ ପ୍ରଶ୍ନ ଯେ ରାଜ୍ୟର 11ଟି ଜିଲ୍ଲାରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ ସମୟରେ କେଉଁଭଳି ଏକ କାରରେ 3 ଜଣ ଦୁର୍ବୃତ୍ତ ଜଣେ ସିକ୍ୟୁରିଟି ସୁପରଭାଇଜରଙ୍କୁ ନେଇ ଫେରାର ହୋଇଗଲେ ଏବଂ ପୋଲିସ ଏହାର ଟେର୍ ପାଇଲାନି, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।